ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଗର୍ଜଙ୍ଗା ପଞ୍ଚାୟତର ଆଠବାଟିଆ ଗାଁର ନାମଟି ତାର ପ୍ରଥମେଶ ବେହେରା। ବାପା ପବିତ୍ର ବେହେରା, ମା ଚମ୍ପାବତୀ ବେହେରା। ପ୍ରଥମେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଘଟଣା ହେଉଛି ଗୋଟିଏ ପୀଡ଼ିତ ପରିବାରର କାହାଣୀ। ଘଟଣାଟି ଗପ ଭଳି ଲାଗିପାରେ, ବି ବାସ୍ତବିକ ସତ। ନା ତାର ପ୍ରଥମେଶ। ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ପ୍ରଥମେଶ ପ୍ରଥମ ହୋଇଥିବାରୁ ସାର୍, ସାଙ୍ଗସାଥି, ପଡ଼ୋଶୀମାନେ ଭଲ ପାଆନ୍ତି। ଏହି ଭଲ ପାଇବା ଭିତରେ ଲୁଚି ରହିଛି ଏକ କରୁଣ କାହାଣୀ ତାର। ବୋଉ ଏବଂ ବଡ଼ ଭାଇ ଦୁରାରୋଗ୍ୟ ବ୍ୟାଧି, ବହୁ ବର୍ଷ ହେଲା ଶଯ୍ୟାଶାୟୀ ଏହି ରୋଗୀ। ମାସ ତଳେ ବାପା ପକ୍ଷାଘାତ ରୋଗରେ ପୀଡ଼ିତ। ଏଭଳି ପରିସ୍ଥିତିରେ ପରିବାରର ଭାରକୁ ମୁଣ୍ଡାଇ ଚାଲିଛନ୍ତି ପ୍ରଥମେଶ। ଏହି ଦୁଃଖଦଭରା ଘଟଣାକୁ ସୂଚନା ଅଧିକାର କର୍ମୀ ରଞ୍ଜନ କୁମାର ଦାସ ଫେସବୁକ୍ରେ 4 ତାରିଖ ପୋଷ୍ଟ କରିଥିଲେ। ତାହା 24 ଘଣ୍ଟାରେ 1000 ସେୟାର ହୋଇଥିଲା। ପ୍ରଥମେଶ ସହ ହାତ ବଢ଼ାଇଲେ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ, ଡକ୍ଟର, ଇଞ୍ଜିନିୟର। କିନ୍ତୁ ଘଟଣା ଏକ ସପ୍ତାହ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି ବିଧାୟକ ଏବଂ ସାଂସଦ। ସତରେ ହଜିଯାଉଛି ମଣିଷ ପଣିଆ ଓ ମାନବିକତା। ଯଦି କିଏ ପ୍ରଥମେଶ ଗରିବକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ମୋବାଇଲ ନମ୍ବର 9178542044 ସାହାଯ୍ୟରେ ସହଯୋଗ କରିପାରିବେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।